ରାଜ୍ୟରେ 1265 ଜଣ ଲୋକଙ୍କ ପାଇଁ ରହିଛନ୍ତି ଜଣେ ଡାକ୍ତର। WHO ନିୟମ ଅନୁଯାୟୀ ପ୍ରତି 1000 ଜନସଂଖ୍ୟାରେ ଜଣେ ଡାକ୍ତର ଆବଶ୍ୟକ। ସେହିପରି ରାଜ୍ୟରେ 15,793 ଡାକ୍ତର ପଦବୀ ମଧ୍ୟରୁ 4607 ପଦବୀ ଖାଲି ପଡ଼ିଛି। ଅନ୍ୟପଟେ ବିଭିନ୍ନ ଜିଲ୍ଲାରୁ 1459 ଜଣ ଡାକ୍ତର ଉଚ୍ଚଶିକ୍ଷା ପାଇଁ ଯାଇଛନ୍ତି। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାଜ୍ୟରେ 1265 ଜଣ ଲୋକଙ୍କ ପାଇଁ ରହିଛନ୍ତି ଜଣେ ଡାକ୍ତର। WHO ନିୟମ ଅନୁଯାୟୀ ପ୍ରତି 1000 ଜନସଂଖ୍ୟାରେ ଜଣେ ଡାକ୍ତର ଆବଶ୍ୟକ। ସେହିପରି ରାଜ୍ୟରେ 15,793 ଡାକ୍ତର ପଦବୀ ମଧ୍ୟରୁ 4607 ପଦବୀ ଖାଲି ପଡ଼ିଛି। ଅନ୍ୟପଟେ ବିଭିନ୍ନ ଜିଲ୍ଲାରୁ 1459 ଜଣ ଡାକ୍ତର ଉଚ୍ଚଶିକ୍ଷା ପାଇଁ ଯାଇଛନ୍ତି। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାଜ୍ୟରେ 1265 ଜଣ ଲୋକଙ୍କ ପାଇଁ ରହିଛନ୍ତି ଜଣେ ଡାକ୍ତର। WHO ନିୟମ ଅନୁଯାୟୀ ପ୍ରତି 1000 ଜନସଂଖ୍ୟାରେ ଜଣେ ଡାକ୍ତର ଆବଶ୍ୟକ। ସେହିପରି ରାଜ୍ୟରେ 15,793 ଡାକ୍ତର ପଦବୀ ମଧ୍ୟରୁ 4607 ପଦବୀ ଖାଲି ପଡ଼ିଛି। ଅନ୍ୟପଟେ ବିଭିନ୍ନ ଜିଲ୍ଲାରୁ 1459 ଜଣ ଡାକ୍ତର ଉଚ୍ଚଶିକ୍ଷା ପାଇଁ ଯାଇଛନ୍ତି। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାଜ୍ୟରେ 1265 ଜଣ ଲୋକଙ୍କ ପାଇଁ ରହିଛନ୍ତି ଜଣେ ଡାକ୍ତର। WHO ନିୟମ ଅନୁଯାୟୀ ପ୍ରତି 1000 ଜନସଂଖ୍ୟାରେ ଜଣେ ଡାକ୍ତର ଆବଶ୍ୟକ। ସେହିପରି ରାଜ୍ୟରେ 15,793 ଡାକ୍ତର ପଦବୀ ମଧ୍ୟରୁ 4607 ପଦବୀ ଖାଲି ପଡ଼ିଛି। ଅନ୍ୟପଟେ ବିଭିନ୍ନ ଜିଲ୍ଲାରୁ 1459 ଜଣ ଡାକ୍ତର ଉଚ୍ଚଶିକ୍ଷା ପାଇଁ ଯାଇଛନ୍ତି। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।